दोस्तों, ये संगीत ऐसी एक चीज होता है, ये संगीत ऐसी एक चीज होता है जो दिलों में जुड़ा हुआ एक तार होता है। ये संगीत ऐसी एक चीज होता है जो दिलों में जुड़ा हुआ एक तार होता है, जिस संगीत को लेकर हमारा लोगों की आधार बनती है। इसीलिए तो कहता हूं दोस्तों, सुर है शक्ति ईश्वर की, हर सुर में बसे है राम। सुर है शक्ति ईश्वर की, हर सुर में बसे है राम। रागी जो सुनाए रागिनी, रोगी को मिले आराम। इसलिए तो कहता हूं दोस्तों, संगीत है सात सुर का बंधन। जी हाँ दोस्तों, नाहं तिष्ठामि वैकुंठे योगिनां हृदये न च, नाहं तिष्ठामि वैकुंठे योगिनां हृदये न च, मम भक्त यत्र गायति तत्र तिष्ठामि नारद। ଭଗବାନ ଶ୍ରୀକୃଷ୍ଣ ଗୀତାରେ ତାଙ୍କ ପ୍ରିୟ ଭକ୍ତ ନାରଦକୁ କହିଥିଲେ, ହେ ନାରଦ, ମୁଁ ବୈକୁଣ୍ଠପୁରରେ ରୁହେ ନା କି ଯୋଗୀମାନଙ୍କ ହୃଦୟ ଭିତରେ ରୁହେ ନା। ମୁଁ ବୈକୁଣ୍ଠପୁରରେ ରୁହେ ନା କି ଯୋଗୀମାନଙ୍କ ହୃଦୟ ଭିତରେ ରୁହେ ନା। ମୁଁ ବାସ୍ ସେଇଠି ରୁହେ ଯୋଉଠି ମୋର ଭକ୍ତମାନେ ମୋର ଭଜନ କୀର୍ତ୍ତନ କରୁଥାନ୍ତି। ତାହେଲେ ଆସନ୍ତୁ ନା ଦର୍ଶକ ବନ୍ଧୁ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ସେଇ 4.5 କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଆଉ ଯାହାଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ଯାହାଙ୍କ ବାଲି ଶରଧା ବାଲି, ଆଉ ଯାହାଙ୍କ ଭୋଗ 60 ପଉଟି ଅଭଡ଼ା ଭୋଗ, ଆଉ ଯାହାଙ୍କ ବାନା ପତିତ ପାବନ, ଆଉ ଯାହାଙ୍କ ପଣ୍ଡା ବଡ଼ ପଣ୍ଡା, ଆଉ ଯାହାଙ୍କ ବିନା ନିର୍ଦ୍ଦେଶରେ ଏମିତିକି ଗଛରୁ ପତ୍ରଟିଏ ବି ତଳେ ପଡ଼ିବା ହୋଇ ଉଠେ ଅସମ୍ଭବ, ଆଉ ଯାହାଙ୍କ ସ୍ପର୍ଶରେ ମାଟି ହୋଇ ଉଠେ ସୁବର୍ଣ୍ଣ। ତାହେଲେ ଆସନ୍ତୁ ନା ଦର୍ଶକ ବନ୍ଧୁ, ମିଠା ମିଠା ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣିନେବା ସେଇ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ସେଇ ସବୁ ଓଡ଼ିଆଙ୍କ ଚଳନ୍ତି ଠାକୁର, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଆରାଧନା। ଭଜନଟି ହେଲା, ଚାରି ଧାମ ଭିତରେ ସେ ଗୋଟିଏ ଧାମ, ସିଏ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଶୁଣିନେବା ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ, ଷ୍ଟାର ସିଙ୍ଗର ମିଷ୍ଟର ଧୀରେନ କୁମାରଙ୍କ ସୁରୀଲା କଣ୍ଠରୁ ଶୁଣିନେବା ମିଠା ମିଠା ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର।